ହେଇଯାଇଛି ଆମର ଥର୍ଡ ଗାଲା ରାଉଣ୍ଡରେ। ଆଉ ଏକ ଡୁଏଟ୍ ପରଫର୍ମାନ୍ସ ଦେଖିବା ଆଉ ପରଫର୍ମାନ୍ସ ଦେବା ପାଇଁ ମଞ୍ଚକୁ ଡାକିବା ପାଇଁ ଚାହିଁବି Aishwarya and Swarnaprabha on the stage.
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ବାଟରେ ମତେ ସିଏ ଜଗେ, କାଇଁ ମୁଁ ତାକୁ ଭଲ ଲାଗେ। ହୋ ବାଟରେ ମତେ ସିଏ ଜଗେ, ହୋ କାଇଁ ମୁଁ ତାକୁ ଭଲ ଲାଗେ। ମନେ ମନେ ଯଦି ଭଲ ସେ ପାଉଛି, କହୁନି ଖୋଲି କାଇଁ ଆଗେ। ସିଏ କହିଲେ ମୁଁ କହିବି, ତୁହେ ତ ହବା ମସଗୁଲ। ବୁଝେ ନା ବୁଝେ ନା ସିଏ ବିଲକୁଲ, ବୁଝେ ନା ବୁଝେ ନା ସିଏ ବିଲକୁଲ। ଅକୁହା କଥା ଯେତେ ହାଏ, ମୁଠ ଛୁଇଁ ଫେରିଯାଏ। ହୋ ଅକୁହା କଥା ଯେତେ ହାଏ, ହୋ ମୁଠ ଛୁଇଁ ଫେରିଯାଏ। ଲାଜେ ମୁଁ କହେ ନା, ସିଏ ବି ବୁଝେ ନା, ମନ କଥା ମନେ ରହେ। କେମିତି ତାକୁ ବୁଝେଇବି ମୁଁ ବୁଝେ ନା ସିଏ ବିଲକୁଲ। କେମିତି ହେବି ତା ମନ ବୁଲବୁଲ, କେମିତି ହେବି ତା ମନ ବୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବଡ଼େ ମିଆଁ ଆଉ ଛୋଟେ ମିଆଁଙ୍କର ଯେଉଁ ଯୋଡ଼ିଟା ଥିଲା, ଭାବିଲା ବାଲା ଭାବିକି ବନେଇଛନ୍ତି। ଆଣ୍ଡ ଐଶ୍ୱର୍ଯ୍ୟା, କେତେ ସୁନ୍ଦର, କେତେ ଗ୍ରେସଫୁଲି ତମେ କଲ, ମୋ ଆଖି ହଟିଲାନି ୟାର ତମ ଉପରୁ। ଆଣ୍ଡ ଇକ୍ୱାଲି ପୁନୀତା ବି ବହୁତ ସୁନ୍ଦର କଲେ, ଟିକେ ଟିକେ ମଝିରେ କେଣେଇ ଦେଇଛନ୍ତି ଆଉ।
କେମିତି ଲାଗିଛି ଏ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ?
ସ୍ୱର୍ଣ୍ଣପ୍ରଭା, ଦିଲ ସେ କହିବେ, କେତେ ସମୟ ପ୍ରାକ୍ଟିସ୍ କରିଛନ୍ତି? ମତେ ଲାଗୁଛି ଟିକେ ପ୍ରାକ୍ଟିସ୍ ଉଣା ହେଇଛି।
ନାଇଁ ସାର୍, ମୋ ଦେହ ଭଲ ନାହିଁ, ସେଥିପାଇଁ ପ୍ରାକ୍ଟିସ୍ କରିପାରୁନାହିଁ।
ହଁ।
କାଲି ପୁରା ମୋ ଦେହ ଖରାପ, ପୁରା ପ୍ରାକ୍ଟିସ୍।
କାହିଁକିନା ପୂର୍ବରୁ ଯେବେ ଯେବେ ମୁଁ ଆପଣଙ୍କ ଡ୍ୟାନ୍ସ ଦେଖିଛି, ବହୁତ ଗ୍ରେସ୍ ଥାଏ, ବହୁତ କନଫିଡେଣ୍ଟଲି ଆପଣ ପରଫର୍ମ କରନ୍ତି। ଆଜି ଗୋଟିଏ ମାନେ ଆପଣ ଷ୍ଟେପ୍ ଭୁଲୁନାହାନ୍ତି, ଆପଣ ଷ୍ଟେପ୍ କରିଦେଉଛନ୍ତି, କନଫିଡେନ୍ସ କୋଉଠି ନା କୋଉଠି ଟିକେ ଉଣା ଲାଗିଲା। That is, ଆଉ ଆରପଟେ ସିଏ ପୁରା ଗ୍ରେସଫୁଲି ପରଫର୍ମ କରୁଛନ୍ତି, ତ ସେଇ ସମୟରେ ଆଖି ବେଶୀ ତାଙ୍କ ପାଖକୁ ଚାଲି ଯାଉଛି। ପୁଣି ମୁଁ ଚେଷ୍ଟା କରୁ ଭାବିକି ପୁଣି ଆସିଲା ବେଳକୁ ଆଉ ଥରେ ତାଙ୍କ ପାଖକୁ ହେଇକି ପଳାଉଛି। ବଟ୍ ଅଦରୱାଇଜ୍ ବଢ଼ିଆ ଥିଲା, ସ୍ୱିଟ୍ ନିଟ୍ ପରଫର୍ମାନ୍ସ ଥିଲା। ତ ନେକ୍ସଟ ଟାଇମ୍ ଯେତେବେଳେ ବି ସୁଯୋଗ ମିଳିବ, କନଫିଡେନ୍ସ ଲେଭେଲଟାକୁ ବଢ଼େଇ ଦିଅନ୍ତୁ, ଆହୁରି ଚାର ଚାନ୍ଦ ଲାଗିଯିବ performance.
Thank you sir.
Thank you.
Swarnaprabha, ମୁଁ ତମର ଏତେ ତାରିଫ କରେ ସବୁବେଳେ, because ମତେ ଲାଗେ ତମେ ଗୋଟେ ଅଲରାଉଣ୍ଡର। ବଟ୍ ଆଜି ଏଇ ଯୋଉ କେଣା ପରଫର୍ମାନ୍ସ କ'ଣ ପାଇଁ?
ସେ ଟିକେ ଅସୁସ୍ଥ ହେଇଗଲେ ଆଉ।
ବୁଝିଲି ଯେ, କିନ୍ତୁ କ'ଣ କରିବା, ଏଇଟା କମ୍ପିଟିସନ୍। କାଲି ତମର ଦେହ ଖରାପ ଥିଲା, ଆଜି ଯଦି ଏଇ 5 ମିନିଟ୍ ତମେ ଭୁଲିଯିବ, ଭାବିବ କି ସେଇ 5 ମିନିଟ୍ ବା ସେଇଟା ତମର ଲାଇଫର ମୋଷ୍ଟ ଇମ୍ପର୍ଟାଣ୍ଟ ମୋମେଣ୍ଟ, ରାଇଟ୍? ସେତିକି ଯଦି କରିଦେଇଥାନ୍ତ ନା, ଆଜି ପ୍ରେରଣାର ସାହସ ହେଇନଥାନ୍ତା ତମକୁ କେଣା ପରଫର୍ମାନ୍ସ କହିବାର। ବୁଝିପାରୁଛ? ଏକ୍ସପ୍ରେସନ୍ ଏତେ ଡଲ୍ ମୁଁ ଏକ୍ସପେକ୍ଟ କରିନଥିଲି, ବହୁତ ଡଲ୍ ଥିଲା। ବାକି ଐଶ୍ୱର୍ଯ୍ୟା, ତମେ ପୁରା ଚାର ଚାନ୍ଦ ଲଗେଇଦେଲ, କ'ଣ ନାଚିଲ!
Thank you ma'am.
Lovely, very good.
Swarnaprabha, dance ଭୁଲଭାଲ ହେଇଯିବ, ମୁଭ୍ସ ଭୁଲଭାଲ ହେଇଯିବ, କିନ୍ତୁ ଏକ୍ସପ୍ରେସନଟାକୁ through out the performance carry କରିବା ପାଇଁ ପଡ଼ିବ। ସେଇଟା ହେଉଛି ଗୋଟେ ଟ୍ରୁ ଆର୍ଟିଷ୍ଟର ସ୍ପିରିଟ୍, ଓକେ? ସେଇଟାକୁ ମାଇଣ୍ଡରେ ରଖିବ ସବୁବେଳେ। କମିଂ ଟୁ ଐଶ୍ୱର୍ଯ୍ୟା, ତମ ନାଁ ଯେମିତି ଐଶ୍ୱର୍ଯ୍ୟା, ତମେ କାମ ବି ସେମିତି କରିଛ, ପୁରା କମାଲ ଧମାଲ ବୋବାଲ।
ନାଟି ମୋର ବୁଲବୁଲ।
ତମ ଏକ୍ସପ୍ରେସନ୍, ତମ ଇନଭଲଭମେଣ୍ଟ, ଯାହା କହିବି କମ୍ ପଡ଼ିଯିବ।
ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ ହେଲେ।
It was a tabla ତୋଡ଼, ଷ୍ଟେଜତୋଡ, ଆଉ କିଛି ତୋଡ଼ିବିନି, ଦିଲ ଜୋଡ଼।
Thank you so much.
Swarnaprabha, you have a very good height, very good physique. ହଁ, ୟୁଜ୍ କର। ତମ ଡ୍ୟାନ୍ସ ଦେଖିଲେ ଜଣାପଡ଼ୁଛି କି ତମେ ପୁରା ଭଲ ଭାବରେ ଡ୍ୟାନ୍ସ ଜାଣିଛ, ବଟ୍ ମେ ବି ତମେ ଭୁଲି ଯାଇଥିଲ, ଷ୍ଟେପ୍ସ ଭୁଲି ଯାଉଥିଲ, ତାଙ୍କୁ ଅନେଇ ଅନେଇ ଡ୍ୟାନ୍ସ କରୁଥିଲ। ମୋତେ ଯାହା ଫିଲ୍ ହେଲା ମୁଁ ସେଇଟା କହୁଛି। ତ ନେକ୍ସଟ ଟାଇମ୍ ଚେଷ୍ଟା କର ଆହୁରି ବେଟର୍ କରିବା ପାଇଁ, ଓକେ? ବୁଝିପାରୁଛ? ଅବଭିୟସଲି you ବହୁତ ବଢ଼ିଆ ଲାଗିଲା, ଲାଇଭଲି ଡ୍ୟାନ୍ସ କରିଛ, ମାନେ ତମ ଭିତରେ ସେ ଏନର୍ଜି, ଏକ୍ସପ୍ରେସନ୍ସ, ତମେ ଏକଦମ ଖୁସିରେ ଡ୍ୟାନ୍ସ କରୁଥିଲ, दिल खुश होके ଡ୍ୟାନ୍ସ किया।
ବାଟରେ ମତେ ସିଏ ଜଗେ।
ତମ ଡ୍ୟାନ୍ସ ଦେଖିକି ଆମକୁ ବି ମଜା ଆସିଗଲା ଦେଖିକି। ମୋତେ ବହୁତ ଭଲ ଲାଗିଲା ତମ ଏକ୍ସପ୍ରେସନ୍, ତମର ମୁଭମେଣ୍ଟସ୍, ଏକଦମ ଜାନ୍ ଆସିଯାଇଥିଲା ତା ଭିତରେ। ସୋ ସେଇଟା ବହୁତ ଭଲ ଲାଗିଲା। Keep it up, both of you, keep it up.
Thank you, ma'am.
ବହୁତ ଭଲ ଲାଗିଲା।
Swarnaprabha, I think today is not your day. ये होता है कभी कभी, क्योंकि हम सब ने आपकी बहुत अच्छी परफॉर्मेंसेस देखी हुई हैं। आप टास्क भी बहुत अच्छे से करते हो, पूरी लगन के साथ करते हो, डांस भी अच्छा परफॉर्म करते हो। कभी कभी हो जाता है ऊपर नीचे, it's okay. But एक ही चीज़ बोलूँगी कि जैसे जैसे हम आगे सेमीफाइनल की तरफ बढ़ रहे हैं, you have to give your 200%। तो प्लीज़ इसको लाइटली मत लो, एंड you have that, आप कर सकते हो। तो प्लीज़ उस चीज़ को आप कंटिन्यू करो। एंड ऐश्वर्या, आज से मैं आपको बोलूँगी कि आप हो छोटा पैकेट बड़ा धमाका।
Thank you ma'am.
आपके एक्सप्रेशंस, फ्लेक्सिबिलिटी, बॉडी लैंग्वेज, सब कुछ बहुत अच्छा था। मुझे लग रहा है कि आप भी आगे तक जाने वाले हो, मुझे दिख रहा है।
Thank you.
Very good, keep it up.
Aishwarya, ଆଗ ଜଲ୍ଦି ଦୌଡ଼ିକି ଆସ।
ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ।
ବହୁତ ବଢ଼ିଆ ଥିଲା ଆଜି, ତମେ ବହୁତ ସୁନ୍ଦର ବି ଦେଖାଯାଉଛ ଆଣ୍ଡ ସେ ଗୀତରେ ତମ ଗେଟଅପ୍ ବି ବହୁତ ବଢ଼ିଆ ଥିଲା। ଆଣ୍ଡ କମିଂ ଟୁ ସ୍ୱର୍ଣ୍ଣପ୍ରଭା, ତମେ ଆଗରୁ ବହୁତ ବଢ଼ିଆ ଏକ୍ସପେକ୍ଟେସନ୍ ନା ଆମର ବଢ଼େଇ ଦେଇକି ଆସିଛ, ତ ତମଠୁ ଟିକେ ଯଦି 19-20 ହେଇଯାଉଛି ନା, ତ ଆମ ମନ ବି ପୁରା ଶୁଖିଯାଉଛି କି ନାହିଁ, ଆମେ ୟାଙ୍କର ଦେଖିକି ଆସିଛୁ, କାହିଁକି କରୁନାହାନ୍ତି? ତ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ତମକୁ ଗୋଟେ ବଢ଼ିଆ ମଞ୍ଚ ମିଳିଛି ନିଜକୁ ପ୍ରୁଫ୍ କରିବା ପାଇଁ। ଏତେ ଝିଅଙ୍କୁ ତମେ ପଛରେ ପକେଇକି ଆଜି ଏ ଷ୍ଟେଜ୍ରେ ଠିଆ ହେଇଛ। ଟିକେ ମଞ୍ଚର ରେସ୍ପେକ୍ଟ କର ଆଣ୍ଡ ସମସ୍ତେ ଏଫର୍ଟସ୍ ଦିଅ, ମେହନତ କର ଆଉ ନିଜକୁ ପ୍ରୁଫ୍ କରିକି ଦେଖାଅ। ଆଣ୍ଡ ତମ ଦୁଇ ଜଣଙ୍କୁ all the very best.
Thank you ma'am.
ହେଲେ ମୁଁ ଅବୁଝା।
ଫିଲହାଲ ପାଇଁ ମାର୍କସ୍ ହିଡେନ୍ ରହିବ। Let's hope for the best. Please be seated.
ଅବୁଝା ନୁହେଁ ବିଲକୁଲ। କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।